ଆଜି ମୁଁ ଯେଉଁ ରେସିପି ପ୍ରସ୍ତୁତ କରିଛି, ଏହାର ଟେଷ୍ଟ ଏକଦମ ଜବରଦସ୍ତ ରହିବ, କିନ୍ତୁ ପ୍ରସ୍ତୁତ କରିବା ପ୍ରଣାଳୀ ଟିକେ ଅଲଗା। ଆଉ ଏହି ରେସିପିଟି ଏତେ ଟେଷ୍ଟ ଲାଗିବ ଯେ ଭାତ, ରୁଟି, ପୁରୀ, ନାନ୍ ସବୁଥିରେ ଜମିବ। ନମସ୍କାର, ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ପନିର ମସଲା। ଆପଣମାନେ ଏହାକୁ ପନିର ତରକାରୀ କହିପାରିବେ ନା ପନିର କଷା ବି କହିପାରିବେ, ଯାହା ବି କୁହନ୍ତୁ, ଲାଗିବ କିନ୍ତୁ ଅତ୍ୟନ୍ତ ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପନିର ମସଲା ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ସ୍କୋୟାର ଭଳି ବଡ଼ ବଡ଼ କରି କାଟିକି ନେଇଛି। ଏଇଠି ଦେଖନ୍ତୁ, ଆଳୁ ବି ଏଠି ଚୋପା ଛଡ଼େଇ ଭଲକି ଧୋଇକି ସ୍କୋୟାର ଭଳି କାଟିକି ନେଇଛି। ଆଳୁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଛି। ଆଳୁ ଅପସନାଲ୍ ଅଛି, ଯଦି ଆଳୁ ଆପଣଙ୍କୁ ପସନ୍ଦ ତାହେଲେ ଆଳୁ ପନିର ମସଲାରେ ପକାଇ ପାରିବେ, ନାହିଁ ତ ଏହାକୁ ସ୍କିପ୍ କରିନେବେ। ତା ସହିତ ପନିର ମୁଁ 500 ଗ୍ରାମ ନେଇଛି। ଏହାକୁ ଏହିପରି କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଏବେ ପନିରରେ ବହୁତ ବଢ଼ିଆ କଲର୍ ପାଇଁ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଚୁଟକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ସ୍ୱାଦ ପାଇଁ ଅଳ୍ପ ଲୁଣ ଆଡ଼୍ କରିନେଉଛି, ଯେମିତି ପନିର ଅଲଣା ଲାଗିବନି। ଏବେ ସବୁ ପନିରକୁ ଭଲକି ଗୋଟେ ଚାମଚ ସାହାଯ୍ୟରେ ଭଲକି ଗୋଳେଇ ଦେବା, ଯେମିତି ପନିର ଉପରେ ବହୁତ ବଢ଼ିଆ ଗୋଟେ ଭଲ କୋଟିଂ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଏବେ ଚାଲନ୍ତୁ ଏହାକୁ 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ପନିରକୁ ଫ୍ରାଏ କରିବା। ଏପଟେ ଗ୍ୟାସ୍ ଅନ୍ କରି ପାଣି ଗରମ କରିବା। ଏହି ପାଣି ଆମେ ପନିରରେ ପକାଇବା। ପାଣିଟି ଗରମ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଗୋଟେ କଂସାକୁ ଗରମ ପାଣି ରଖିଦେବା। ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା, ଏହାକୁ ଛାଡ଼ିଦେବା। ତ ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇବା। ସେଥିରେ ପାଖାପାଖି 100 ଗ୍ରାମ ତେଲ ଆଡ଼୍ କରିବା। ତେଲ ପକାଇ ସାରିଲା ପରେ, ତେଲଟି ଭଲକି ଗରମ ହେଲା ପରେ ଆମେ ସେଥିରେ ପିସେସ୍ କରି ରଖିଥିବା ପନିରକୁ ଆଡ଼୍ କରି ପନିରକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପନିରକୁ ଅଧିକ ସମୟ ଫ୍ରାଏ କରିବାନି। ଅଧିକ ସମୟ ଫ୍ରାଏ କଲେ ପନିରଟି ହାର୍ଡ଼ ହେଇଯିବ। ପନିରକୁ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଏଇ ଦେଖନ୍ତୁ, ହାଲକା ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର କୋଟିଂ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଏବେ ସେଇ ଗରମ ପାଣିରେ ହିଁ ପକାଇବା। ଗରମ ପାଣିରେ ପକାଇଲେ ପନିରଟି ବହୁତ ସଫ୍ଟ ରହିବ ଆଉ ଫୁଲିଯିବ। ତ ଏବେ ଏହାକୁ 5 15 ମିନିଟ୍ ଛାଡ଼ିଦେବା। ଏବେ ସେହି ତେଲରେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ବି ସେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ତ ଆମେ ଜଲ୍ଦି ଫ୍ରାଏ କରିନେଲେ ଆଳୁଟି କମ୍ ସମୟରେ ସିଝିଯିବ। ଏବେ ଦେଖନ୍ତୁ, ଆଳୁଟି ଭଲକି ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। କ୍ୟାପ୍ସିକମ୍ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ହାଲକା 2 ମିନିଟ୍ ଭାଜିକି କାଢ଼ିଦେବେ, ଯେମିତି କ୍ୟାପ୍ସିକମ୍ କଞ୍ଚା ରହିବ। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ ଭଲକି ଭାଜି ହେଇଯାଇଛି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। କ୍ୟାପ୍ସିକମ୍ କଞ୍ଚା ରହିଛି ନା, ଆପଣମାନେ ତ ଦେଖିପାରୁଥିବେ। ପନିର ମସଲା ବନେଇବା ପାଇଁ ଏବେ ସେହି ତେଲରେ ପିଆଜ, ଅଦା, ରସୁଣ, ଟମାଟୋକୁ ଭାଜିବା। ପିଆଜ ଗୋଟିଏ ବଡ଼ ସାଇଜ୍ର ନେଇଛି, ଦୁଇଟି ଟମାଟୋକୁ ମୁଁ କାଟିକି ନେଇଛି, ଅଦା ଦୁଇ ଖଣ୍ଡ ନେଇଛି, ରସୁଣ 10ରୁ 12ଟି ନେଇଛି। ଏବେ ପିଆଜ, ଅଦା ଆଉ ରସୁଣକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ, ଅଦା, ରସୁଣ ଭାଜି ହେଲା ପରେ ସେଥିରେ ଟମାଟୋ ପକାଇକି ଫ୍ରାଏ କରିବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ପକାଇବା ଟମାଟୋ। ଟମାଟୋ ପକାଇଲା ମାତ୍ରେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା, ଯେମିତି ଟମାଟୋଟି ଏକଦମ ସଫ୍ଟ ହେଇଯିବ, ଜଲ୍ଦି କୁକ୍ ହେଇଯିବ। ତ ପିଆଜକୁ ଟମାଟୋ ସହିତ ଭଲକି ମିକ୍ସ କରିନେବା। ଏଇଠି ଦେଖନ୍ତୁ, ପିଆଜ ଏକଦମ ସଫ୍ଟ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହାକୁ 10 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣମାନେ ଗ୍ରାଇଣ୍ଡ କରିନେବେ, ଏହାକୁ ଭଲକି ପେଷ୍ଟ ହେଇଯିବ। ତ ଏବେ ଏହାକୁ ଥଣ୍ଡା କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ଭଲକି ହେଇଗଲାଣି। ଏବେ ଗୋଟିଏ ମିକ୍ସଚର୍ ଜାର୍ ଆଣିବା। ସେଥିରେ ପିଆଜ, ରସୁଣ, ଅଦା, ଟମାଟୋ ଭଜାକୁ ପକାଇବା। ଏଠି ମୁଁ ନେଇଛି ଗୋଟା ଧନିଆ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଚାରୋଟି କଞ୍ଚା ଲଙ୍କା ନେଇଛି। ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କାର ପରିମାଣ କମ୍ ବେଶୀ କରିବେ। ଏବେ ସେଥିରେ ଦେଇଦେବା। ଅଳ୍ପ ପାଣି ଆଡ଼୍ କରିକି ଭଲକି ଗୋଟିଏ ଫାଇନ୍ ପେଷ୍ଟ ରେଡ଼ି କରିଦେବା। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଭଲକି ଫାଇନ୍ ପେଷ୍ଟ ପ୍ରିପେୟାର ହେଇଯାଇଛି। ଆପଣମାନେ ଏଇଠି ଦେଖନ୍ତୁ, ବଢ଼ିଆ ଭାଗରେ ଭଲକି ପେଷ୍ଟ ହେଇଯାଇଛି। ଆପଣମାନେ ଏହିପରି ହିଁ ପେଷ୍ଟ ରେଡ଼ି କରିବେ। ଏଠି ପ୍ୟାନରେ 5 ଚାମଚ ତେଲ ଗରମ କରିନେଇଛି। ସେଥିରେ ମୁଁ ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୋଲମରିଚ ପକାଇ 3 ମିନିଟ୍ ଭାଜିଲା ପରେ ସେଥିରେ ମସଲା ପାଉଡ଼ର ସବୁ ଆଡ଼୍ କରିନେଉଛି।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ପକାଇକି ମସଲାକୁ ଭାଜିବା। ମସଲାରେ ଭଲ କଲର୍ ଆସିଗଲା ପରେ ଆମେ ସେଥିରେ ପେଷ୍ଟ କରି ରଖିଥିବା ପିଆଜ, ରସୁଣ, ଅଦା, ଟମାଟୋ ପେଷ୍ଟକୁ ଆଡ଼୍ କରିବା। ତେଲରେ ମସଲା ପାଉଡ଼ର ସବୁ ଆଡ଼୍ କଲେ କ'ଣ ହେବ ନା, ତରକାରୀରେ ବହୁତ ବଢ଼ିଆ କଲର୍ ଦେଇଥାଏ। ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିକି ହିଁ ମସଲା ପାଉଡ଼ର ଆଡ଼୍ କରିନେବେ। ଏବେ ଏସବୁ ମସଲାକୁ ଭଲକି ଗୋଳେଇ ଦେବା। ଏବେ ସେଥିରେ ଯେଉଁ ମିକ୍ସଚର୍ ଜାର୍ରେ ଯେଉଁ ମସଲା ରହିଯାଇଛି, ସେଥିରେ ଅଳ୍ପ ପାଣି ଦେଇକି ଭଲକି ଗୋଳେଇକି ଏହି ମସଲାରେ ଆଡ଼୍ କରିଦେବା। ମସଲାକୁ ଏହିପରି କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା ଆଉ ମସଲାକୁ ଘୋଡ଼େଇ ଦେବା 5 ମିନିଟ୍, ଯେମିତି ମସଲାଟି କୁକ୍ ହେଇଯିବ ଭଲକି। ତ 5 ମିନିଟ୍ ହେଇଗଲାଣି, ମସଲାକୁ ଲିଡ଼୍ କାଢ଼ିକି ଗୋଳେଇ ଦେବା। ମସଲାକୁ 5ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇକି ଘୋଡ଼େଇକି ମସଲାକୁ କଷି ନେବା, ଯେମିତି ମସଲାଟି ଜଲ୍ଦି କୁକ୍ ହେଇଯିବ ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିବ। ତ ଏଇଠି ଦେଖନ୍ତୁ, ଭଲକି ପାଣି ଆଡ଼୍ କରିଦେଇଛି। ଏବେ ଏହାକୁ ଘୋଡ଼େଇ ଦେଉଛି 15 ମିନିଟ୍। 15 ମିନିଟ୍ ଭିତରେ ମଝିରେ ମଝିରେ ଲିଡ଼୍ କାଢ଼ିକି ଚେକ୍ କରିଦେଉଥିବା, ଗୋଳେଇ ଦେଉଥିବା ମସଲାଟି, ନାଇଁ ତ କଢ଼େଇରେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମସଲାଟି 50% ହେଇଗଲାଣି। ଏବେ ସେଥିରେ ଦହି ଆଡ଼୍ କରିଦେବା। ଦହି ଏଠି ମୁଁ 2 ଚାମଚ ଦେଇଛି। ଦହିଟି ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଏକଦମ ଖଟା ନଥିବ, ସ୍ଲାଇଟ୍ ଅଳ୍ପ ଖଟା ଥିବ ଦହି ଆପଣମାନେ ନେବେ, ଏକଦମ ଫ୍ରେଶ୍ ଦହି। ଏଇ ଦହିଟି ଦେଲେ କ'ଣ ହେବ ନା, ଗ୍ରେଭିରେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଯିବ। ତ ଏବେ ଏହାକୁ ଘୋଡ଼େଇ ଦେବା। ଦହିକୁ ପକାଇଲା ପରେ ଆପଣମାନେ କଣ୍ଟିନ୍ୟୁଅସଲି ଏହାକୁ ମସଲାରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏଠି ଆପଣମାନେ ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ ପକାଇବା ଫ୍ରାଏ କରି ରଖିଥିବା ଆଳୁ। ଆଳୁକୁ ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲକି ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ମୁଁ କସ୍ତୁରୀ ମେଥି ପତ୍ର ଆଡ଼୍ କରିନେଇଛି। ତ ଏବେ ଏହାକୁ ଭଲକି ମିକ୍ସ କରିନେବା। ଏବେ ଯେଉଁ ପାଣିରେ ମୁଁ ପନିରକୁ ଭିଜେଇକି ରଖିଥିଲି, ପାଣି ସହ ପନିରକୁ ଆଡ଼୍ କରିନେବା। ପାଣିକୁ ୱେଷ୍ଟ କରିବେନି, ତରକାରୀରେ ଦେଇଦେଲେ ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏହାକୁ ଘୋଡ଼େଇ ଦେବା 5ରୁ 6 ମିନିଟ୍। 6 ମିନିଟ୍ ପରେ ଚେକ୍ କରିବା ଆଳୁ ଆଉ ପନିର ଭଲକି ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁ ପନିର ଭଲକି ହେଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଗ୍ରେଭି କେତେ କଲରଫୁଲ୍ ଦେଖାଯାଉଛି, ଗ୍ରେଭି କେତେ ବଢ଼ିଆ ହେଇଛି। ଏବେ ଏଠି ଆଳୁ ଚେକ୍ କରିନେବା, ଆଳୁ ସିଝିଛି ନା ନାହିଁ। ଏଠି ଦେଖନ୍ତୁ, ଆଳୁ ଭଲକି ହେଇଯାଇଛି। ପନିର ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ ଲାଷ୍ଟକୁ ଦେବା ଗରମ ମସଲା 1 ଚାମଚ, ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିଦେବା। ଏଠି ମୁଁ ଦୁଇଟି ଟମାଟୋକୁ ପିସ୍ ପିସ୍ କରି କାଟିକି ନେଇଛି, କେବଳ କଲରଫୁଲ୍ ଦେଖାଯିବ, ସୁନ୍ଦର ଦେଖାଯିବ। ତ ଏବେ ଏହାକୁ ଗୋଳେଇ ଦେବା ଭଲକି। ଏହାକୁ ଆଉ 2 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। 2 ମିନିଟ୍ ପରେ ଆମେ କଭର୍ କାଢ଼ିକି ଦେଖିବା। ଏଇଠି ଦେଖନ୍ତୁ, ପନିର ମସଲା ହେଇଛି ନା ଜବରଦସ୍ତ ଦେଖାଯାଉଛି ନା ବଢ଼ିଆ, ଆଉ ଖାଇବାକୁ ବି ସେମିତି ଟେଷ୍ଟ। ତ ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେବା, ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଏହାକୁ ଭଲକି ଗୋଳେଇ ଦେବା। ପନିର ତରକାରୀ, ପନିର ମସଲା ପ୍ରସ୍ତୁତ ହେଇଗଲା। ଇଏ ଖାଇବା ପାଇଁ ଏକଦମ ରେଡ଼ି। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଗରମା ଗରମ ଘରେ ସମସ୍ତଙ୍କୁ କରି ଖାଇବାକୁ ଦିଅନ୍ତୁ। ଆଉ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।